ମୋତେ କହିଲେ, ତମେ ଶୁଣ, ଗୋଟେ କାମ କର, ଆଉ ତମେ ଗୋଟେ ଟଙ୍କା 10 ଲକ୍ଷ ଦେଇଦିଅ, ତମର ଚାକିରି ହେଇଯିବ। ମୁଁ କହିଲି, ସାର୍, ଏତେ ପଇସା ମୁଁ କୁଆଡ଼ୁ ଆଣି, ମୁଁ ତ ପାଠ ପଢ଼ୁଛି। ସାର୍ କହିଲେ, କ'ଣ କରିବା ଆଉ, ମୁଁ କ'ଣ ଏଠି ଏକା ଅଛି? ହେ ମହାଦେବ ମନ୍ଦିର, ସେଠି ଦୀପ ଧୂପ ନଡ଼ିଆ ସବୁଠି ଲଗେଇଲେ ଯାଇକି ହେବ। ଆଉ ମୁଁ ତମକୁ ଏଇଟା ଆସୁରାନ୍ସ ଦେଉଛି ଯେ ମୁଁ ତମର ଚାକିରି କରେଇଦେବି। ବିରଞ୍ଚି ସାର୍ଙ୍କ ସହିତ ସମ୍ପର୍କ ହେଲା, ସିଏ ମୋତେ ପ୍ରରୋଚନା ଦେଇଥିଲେ ଯେ ଟଙ୍କା ଆଣିକି ଦେଲେ ହିଁ ଏଠି ଚାକିରି ହେବ। ମୋ ନାଁ ଅଜୟ କୁମାର ପଣ୍ଡା। 2014ରୁ ମୁଁ କଣ୍ଟିନ୍ୟୁଅସ୍ ଭାବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରୀକ୍ଷା ଦେଇ ଆସୁଛି ଏବଂ ବାର ବାର ବିଫଳ ହେବା ପରେ ମୁଁ ମଧ୍ୟ ଜାଣିପାରୁନାହିଁ ମୋ ମାର୍କ କ'ଣ ରହିଛି ଏବଂ ମୁଁ ଯେତେ ପରୀକ୍ଷା ଦେଲେ ବି ମୋର କୌଣସି ଏକ୍ଜାମ୍ ହେଉନାହିଁ। ଯେତେବେଳେ କି ମୁଁ ସର୍ବଭାରତୀୟ ଯେଉଁ ପରୀକ୍ଷା ଦେଉଛି IBPS ଅଣ୍ଡରରେ କିମ୍ବା SSC railway ଅଣ୍ଡରରେ, ମୋର ସେଥିରେ ମାର୍କ ରହୁଛି। ମୁଁ ମଧ୍ୟ ସିଲେକ୍ଟ ହେଇକି କେତେଟାରେ ଇଣ୍ଟରଭ୍ୟୁକୁ ଗଲିଣି। କିନ୍ତୁ ବିରଞ୍ଚି ସାର୍ଙ୍କ ସହିତ ସମ୍ପର୍କ ହେଲା, ସିଏ ମୋତେ ପ୍ରରୋଚନା ଦେଇଥିଲେ ଯେ ଟଙ୍କା ଆଣିକି ଦେଲେ ହିଁ ଏଠି ଚାକିରି ହେବ। ମୋତେ ଏଇଠି ଦେଖା ହେଇଥିଲେ। ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ବାଣୀବିହାର ଯେତେବେଳେ 2016ରେ ପଢ଼ୁଥିଲି, ମୁଁ ସେତେବେଳେ ବହୁତ ପକେଇଥିଲି, 14ରୁ 16 ମୋର କୌଣସି ହେଇନଥିଲା। ମୁଁ ଏଠୁ ଦିନେ ଆସିଲି, ମୁଁ କହିଲି, ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର କେଉଁଥିରେ କେତିକି ମାର୍କ ରହିଲା, କେଉଁ ସବଜେକ୍ଟରେ। ସାର୍ ସେଠୁ କହିଲେ ଯେ ହସିଲେ। ମୁଁ କହିଲି, ସାର୍ ହସିଲେ? କହିଲେ, ଏଠି ମାର୍କ ବାହାରେନି, ଏଠି ଡାଇରେକ୍ଟ ମେରିଟ୍ ଲିଷ୍ଟ ବାହାରେ। ମୁଁ କହିଲି, ସାର୍ ହଉ, ଯଦି ମେରିଟ୍ ଲିଷ୍ଟ ବାହାରୁ, ଜାଣିବା କେମିତି ମେରିଟ୍ ଲିଷ୍ଟ ବାହାରୁ? କହିଲେ, 4ଟା ବେଳକୁ ଆସିକି ଦେଖା କରିବ। ମୁଁ ଏଠୁ ସାଇକେଲଟେ ନେଇକି ଆସିଲି, ପୁଣି ବାଣୀବିହାର ଗଲି ସାଇକେଲ ନେଇକି, ପୁଣି ଆସିଲି 4ଟା ବେଳେ। ମୋତେ ଏଇ ଯେଉଁ ଆଗ ମଟନ ଦୋକାନଟା ଅଛି ସେଇଠିକି ଡାକିଲେ, ତା ଭିତରେ ବସିଲୁ। ଯେମିତିକି ପିଅନ ତାଙ୍କ ଉପର ଡେସ୍କ ଅଫିସର ଇଏ ସିଏ ପାଣ୍ଡିଆନ ଆଇଏ ସବୁ ଜାଣୁଛନ୍ତି ଆଜ୍ଞା, ସବୁ ନବୀନ ପଟ୍ଟନାୟକ ବି ଜାଣୁଛନ୍ତି। ସେ ପାପ କର୍ମ କରି ତା ହାତ ଥରିଗଲାଣି ବର୍ତ୍ତମାନ। ସବୁ ଦେଇନାହାନ୍ତି, କିନ୍ତୁ ଅନେକ ଅଂଶରେ ପିଲା ଦେଇଛନ୍ତି। ସବୁ ମୁଁ କହିବିନି, କିଛି ପାଠପଢ଼ା ପିଲା ଏବେ, କାହିଁକିନା ସବୁ ଯଦି ଦେଇଦେଲେ ପୁଣି ତାଙ୍କର ଧରା ପଡ଼ିଯିବ। ସେ କଣ୍ଟ୍ରୋଲଡ ରିସ୍କ ନିଅନ୍ତି, କଣ୍ଟ୍ରୋଲ ରିସ୍କ ନେଇକି ସବୁ କହିଲେ, ହଉ ତମେ ଆସ ଆସ ଦେଖା କରୁତା। ମୁଁ ଏଠୁ ଯିବି ଗାଁରୁ, କହିବ ତମ ବାପା କୋଉଠି ଅଛନ୍ତି? ମୁଁ କହିବି କନ୍ଧମାଳରେ। କହିବ ହଳଦୀ ଟିକେ ଆଣିବ, ମୋ ସ୍ତ୍ରୀ ଲଗେଇବ। ମୁଁ ଆଣିକି ଖଣ୍ଡ ହଳଦୀ ଶୁଖା ହଳଦୀ ହେଇଛି। କହିବ ତମ ବାଇରେ କ'ଣ ହେଇଛି? ମୁଁ କହିବି ସାର୍ ବିରି ହେଇଛି, ବିରି ଆଣିକି ଦେବି। ତାପରେ କହିବ କଖାରୁ ଦିଅ, ଜହ୍ନି ଦିଅ, ଏଟା ଦିଅ, ସେଟା ଦିଅ। ମୁଁ କହିବି ସାର୍ ଚାକିରି ସେଇଟା ତ ପଇସା ଦେଲ। ମୁଁ ଲାଷ୍ଟକୁ ବାପାଙ୍କୁ ବର୍ତ୍ତମାନ ମନ ସ୍ଥିର କରିଥିଲି ଯେ ଆମେ ବିଲ ଖଣ୍ଡେ 4 ଗୁଣ୍ଠ ଖଣ୍ଡେ ବିକିବା, ତାଙ୍କୁ ଆଣି ପଇସା ଦେଇକି ଆମେ ରହିଯିବା ଚାକିରି, ଏବଂ ଆମେ ବି ଚାକିରି ଗଲେ ଆମେ ବି ଦୁର୍ନୀତି କରିବା, କାହିଁକିନା ଆମେ 10 ଲକ୍ଷ ଟଙ୍କା ଦେଇ ଚାକିରି ଯେତେବେଳେ ଯାଇଛେ, ଆମେ ମାର୍କେଟରୁ 10 ଲକ୍ଷ ଉଠେଇବା ନା।
କିଛି ଡିସକାଉଣ୍ଟ?
ଡିସକାଉଣ୍ଟ ନାହିଁ, ପୁରା ନୋ ଡିସକାଉଣ୍ଟ, ପୁରା ହୋଲସେଲ। ନାଲି ରେଡ୍ ଟାପିଜିମ୍ ଗୋଟେ ଶବ୍ଦ ଅଛି ଇଂଲିଶରେ। ନାଲି ଫିତା ତଳେ ଆପଣଙ୍କୁ ପୁରା ତଣ୍ଟି ଫଣ୍ଟି ସବୁ ବାନ୍ଧିକି ଚାପି ଦେବେ, ଆପଣ ଫିଟି ପାରିବେନି। ନିଓପ୍ଟିଜିମ୍, ଭାଇ ଭତିଜାବାଦ। ଜଣେ ରେଷ୍ଟ ଅଫିସର ଅଛି, ତା ପୁଅ ପରୀକ୍ଷା ଦେବନି, ଏସବୁ ହବ। ଏଇ ସବୁ ନିଓପ୍ଟିଜିମ୍, ରେଡ୍ ଟାପିଜିମ୍ ଓଡ଼ିଶାରେ ପୁରା ଭରି ହେଇଗଲାଣି। ମୋର ଜଣେ ବନ୍ଧୁ ବି, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସିଏ ବାଙ୍ଗାଲୋରରେ ଥିଲାବେଳେ ଏସୋ ହେଇଗଲେ, ଆସିଲେ ଏଠି ଜଏନ୍ କଲେ ଡାଇରେକ୍ଟ, କ୍ୟାପଜେମିନିରେ ଥିଲେ, ଛାଡ଼ିଲେ ଆସିଲେ ଏସୋରେ। ମୁଁ କହିଲି, ଭାଇ ଛାଡ଼ିଲୁ କାହିଁକି? କହିଲେ, ଭାଇ ଭୁବନେଶ୍ୱର ତ ଘର ପାଇଁ ରହି ବାପା ମା। ସିଏ ଦେବେ କ'ଣ? ତା ବାପା ବାଟେ ଡେସ୍କ ଅଫିସର। ନବୀନ ପଟ୍ଟନାୟକ କ'ଣ ଆସିକି ନେତା ହେଲା ପଇସା କରୁଛୁ, ତା ବୋପା ବିଜୁ ପଟ୍ଟନାୟକ, ସେମିତିଆ ସିଷ୍ଟମ, ଭାଇ ଭତିଜାବାଦ, ପୁରା ନିଓପ୍ଟିଜିମ୍ ଚାଲିଛି। ମୁଁ ଅଛି, ଆମର ଗତାନୁଗତିକ ଚାଲିବ ଏଠି, ଆଉ ମେରିଟ୍ ପାଇଁ ସ୍ଥାନ ଆହୁରି ତାର ଅନୁସନ୍ଧାନ ହଉ, ଏଇ 25 ଜଣ ଷ୍ଟାଫଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ ତଦନ୍ତ ହଉ। ଭିଜିଲାନ୍ସ ମୁଁ ତଦନ୍ତକୁ କହୁନି କି କ୍ରାଇମ ବ୍ରାଞ୍ଚ ତଦନ୍ତ, ମୁଁ ସିଧା ଜୁଡ଼ିସିଆଲ ଇନକ୍ୱାରି ଅର CBI, ଏଇ 2 ଜଣ ନହେଲେ ଏଟା କିଛି ବାହାରି ପାରିବନି। ସେଇ ନବୀନ ବାବୁ ଘୋଡ଼େଇକି ସବୁ ଚାପିକି ରଖିଦେବେ।